କହିବି କି your I can should be stronger than your IQ. ମୁଁ ଦିନେ କରିପାରିବି, ସେଇଟା ସବୁବେଳେ ରହିବା ଦରକାର। IQ କିଛି କିଛି ପଢ଼ାରେ ତ୍ରୁଟି ରହିଲେ ହୁଏତ ଆପଣ ଆଜି ହାରି ଯାଉଛନ୍ତି, ବଟ୍ ଯଦି ଆପଣ ମାନେ କନସିଷ୍ଟେଣ୍ଟ ଅଛନ୍ତି ଆଉ ଚେଷ୍ଟା କରୁଛନ୍ତି ନା, I can ବୋଲି ଆପଣଙ୍କର ଅଛି ସେଇ ଦୃଢ଼ ମନୋବଳ, ଆପଣ ନିଶ୍ଚିନ୍ତ କରିପାରିବେ।
ଆଗାମୀ ଲକ୍ଷ୍ୟ କ'ଣ?
ଆଗାମୀ ଲକ୍ଷ୍ୟ ନିଶ୍ଚିନ୍ତ UPSCର ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଅଛି। ମୁଁ ସେଇ ଦିଗରେ ପଢ଼ାପଢ଼ି ଚଲେଇଛି, ଦେଇଛି ମଧ୍ୟ, ବିଫଳ ହେଇଛି। ଆଗକୁ ଚେଷ୍ଟା କରିବି କି ସେଇଥିରେ ସଫଳ ହୁଏ।
କୋଉ ସେକ୍ଟରରେ କାମ କରିବା ପାଇଁ ଟିକେ ବେଶୀ ଇଣ୍ଟରେଷ୍ଟ ଆପଣଙ୍କର ବର୍ତ୍ତମାନ?
ମୁଁ ଏଲ୍ଡରଲି ପପୁଲେସନ୍ ମାନଙ୍କ ଉପରେ, ତାଙ୍କ ମେଣ୍ଟାଲ ହେଲ୍ଥ ଆଉ ତାଙ୍କ ସ୍ୱାସ୍ଥ୍ୟ ଦିଗରେ କାମ କରିବାକୁ ଚାହିଁବି। Child protection, obviously women empowerment ଉପରେ ବି। ସେଇ ଦିଗରେ ଯେଉଁ ମୋତେ ଯାହା ବି ସର୍ଭିସ୍ ମିଳିବ, ମୁଁ ସେଇଥିରେ କାମ କରିବାକୁ। ଡିଟର୍ମିନେସନ୍ ଗୋଟେ ରହିବା ଦରକାର କି ମୁଁ କରିପାରିବି। ତ ସବୁର କୋର୍ସ ଥାଏ, ବହୁତ ସିଲେବସ୍ ଥାଏ, ତାକୁ ଷ୍ଟ୍ରକ୍ଚର୍ଡ ୱେରେ ସାରିବାକୁ ପଡ଼େ। ପ୍ରଥମେ ଆପଣ ପ୍ରିଲିମ୍ସ ଦେବେ, ପ୍ରିଲିମ୍ସ କ୍ଲିୟର କଲେ ମେନ୍ସ ରିଟେନ୍ ଏକ୍ଜାମ୍ ଦେବେ, ରିଟେନ୍ କ୍ଲିୟର କଲେ ଯାଇକି ସାକ୍ଷାତକାର ହୁଏ। ତାପରେ ସବୁର ମାର୍କସ୍ ମିଶିକି ଫାଇନାଲ୍ ମେରିଟ୍ ଲିଷ୍ଟ ଆସନ୍ତି। ତ ଲମ୍ବା ପ୍ରୋସେସ୍, ଗୋଟେ ବର୍ଷ ଲାଗିଯାଏ। ନହେଲେ ପୁଣି ଆପଣ ଜିରୋକୁ ଆସିଯାଆନ୍ତି, ପ୍ରିଲିମ୍ସ ଦିଅନ୍ତି। ବଟ୍ ମନୋବଳ ହେଉଛି ସବୁଠୁ ବଡ଼ ଜିନିଷ। ମୋ ବାପା ବହୁତ ଦୃଢ଼ ମନା ଥିଲେ, ତାଙ୍କଠୁ ମୁଁ ଶିଖିଛି ମନୋବଳ କେବେ ଭାଙ୍ଗିଦେଲେ ଆଉ କେବେ କରିପାରିବେନି। କଷ୍ଟ ତ ଆସିବ ଲାଇଫରେ, ଯୁଦ୍ଧ ଯାହା ଲାଇଫରେ ନାହିଁ ସିଏ ମାନେ ସେ ମଣିଷକୁ ମଣିଷ ବି ଗଣାଯାଏନି। ତ ନିଶ୍ଚିନ୍ତ ଯୁଦ୍ଧ ଆସିଲେ ନିଶ୍ଚିନ୍ତ ସଫଳତା ବି ଆସିଛି। ମୁଁ ମାନେ ସହଜରେ ମିଳେନି, କିନ୍ତୁ ଆଜି ମିଳିଥିବାରୁ ମୁଁ ବହୁତ ଖୁସି।